କନ୍ଧମାଳ କମିଶନ ରିପୋର୍ଟ ଗାୟବକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ନବୀନଙ୍କ ଉପରେ ସବୁ ଦୋଷ ଲଦିଲା ବିଜେପି। ନବୀନ ବାବୁଙ୍କ ପାଖରୁ ଫାଇଲ ଫେରିନଥିବା କହିଲେ ସୁରେଶ ପୂଜାରୀ। 2 ବର୍ଷ ହେଲା କାହିଁକି ସରକାର ଚୁପ୍ ଥିଲେ ବୋଲି ପ୍ରଶ୍ନ କଲା ବିଜେଡି। ରାଜ୍ୟର ଦୁଇଟି ବହୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାୟବ ହୋଇଯିବା ଘଟଣା ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛି। 3 ମାସ ତଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରବର୍ତ୍ତୀ କନ୍ଧମାଳ କମିଶନ ରିପୋର୍ଟ ଗାୟବ ନେଇ ସତ୍ୟପାଠରେ ଖବର ପ୍ରକାଶ ପାଇଥିଲା। ହେଲେ ସରକାର ଏହାକୁ ନେଇ ଚୁପ୍ ରହିଥିଲେ। ହେଲେ ଗତକାଲି ସରକାରଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ କନ୍ଧମାଳ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ରିପୋର୍ଟ ହଜିଥିବା ନେଇ ଏତଲା ଦିଆଯାଇଛି। ଏ ଫାଇଲ ହଜିବାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ଦାୟୀ କରିଛି ବିଜେପି। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଉଭୟ ରିପୋର୍ଟ ଗୃହ ବିଭାଗରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଛି। ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଏହି ଫାଇଲ ଯିବାର ପ୍ରମାଣ ରହିଛି। ମାତ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏ ଫାଇଲ ଆଉ ଫେରିନାହିଁ। ଯଦି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏହା ଫେରିଥାନ୍ତା, ତେବେ ସରକାରୀ ରେକର୍ଡରେ ନିଶ୍ଚୟ ଏହାର ପ୍ରମାଣ ରହିଥାନ୍ତା। ଆମେ ସରକାରକୁ ଆସିବା ପରେ ଏ ଫାଇଲ ନ ମିଳିବାରୁ ଏନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅବଗତ କରାଯାଇଥିଲା। ନବୀନଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏ ଫାଇଲ ଖୋଜାଯାଉଥିବା ନେଇ ପାଲଟା ଚିଠି ଦିଆଯାଇଛି। ହେଲେ ଏତେ ଦିନ ପରେ ବି ଫାଇଲ ଫେରିନାହିଁ। ରାଜ୍ୟ ସରକାରଙ୍କ ହୃଦବୋଧ ହେଲା ଯେ ଏ ଫାଇଲ ଫେରିବାର ସମ୍ଭାବନା କମ୍ ଅଛି। ଏହା ଭୁଲବଶତଃ ନୁହଁ, ବରଂ ଉଦ୍ଦେଶ୍ୟମୂଳକ ଭାବେ ଏପଟ ସେପଟ ହୋଇଛି। ତେଣୁ ଗୃହ ବିଭାଗର ଜଣେ ଅଧିକାରୀ ଏନେଇ କ୍ୟାପିଟାଲ ଥାନାରେ ଏତଲା କରିଛନ୍ତି। ତଦନ୍ତ ଆରମ୍ଭ ହୋଇଛି, ଫାଇଲ ନିଶ୍ଚୟ ମିଳିବ ଓ ସରକାର ଏହି ରିପୋର୍ଟକୁ ସାର୍ବଜନୀନ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ସିଏମ୍ଓରୁ ଫାଇଲ ଗାୟବ ହେବା ଘଟଣାକୁ ନେଇ ପାଲଟା ବିଜେପିକୁ ଦାୟୀ କରିଛି ବିଜେଡି। 2 ବର୍ଷ ହେଲା ସରକାର କାହିଁକି ଚୁପ୍ ରହିଥିଲେ? ଏହି ରିପୋର୍ଟ ହଜିଛି ନା ବିଜେପି ତାକୁ ହଜାଇ ଦେଇଛି ବୋଲି ପାଲଟା ଅଭିଯୋଗ କରିଛନ୍ତି ବିଜେଡି ନେତା ମୁନ୍ନା ଖାଁ। ସେହିପରି କଂଗ୍ରେସ ବି ବିଜେପି ସରକାରକୁ ନିଶାନା କରିଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଥିବା ତୃତୀୟ ମହଲା କଡ଼ା ସୁରକ୍ଷା ଭିତରେ ଥାଏ, କିନ୍ତୁ ଫାଇଲ କେମିତି ଏଠାରୁ ଗାୟବ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା। ତେବେ ଫାଇଲ ଗାୟବକୁ ନେଇ ରାଜନୀତି ତେଜିଥିବା ବେଳେ ବାସ୍ତବରେ ଏ ତଦନ୍ତ ରିପୋର୍ଟ ମିଳୁଛି ନା ନାହିଁ, ତାହାରି ଉପରେ ଏବେ ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।